ବସିଥିବ ବାବା ଗୋଟେ ଛୁଆ ଧରିକି। ଦେଖିଲୁ, ତୋର ଗୋଟେ ଛୁଆ। ବୁଝିଲୁ, କେତେ ରାତି ହେଇଗଲାଣି, ଆମେ କେମିତି ଶୋଇବା? ଓହୋ, ହଁ ବେଟା, ଛୁଆଟା ପୁରା ସାଇଲେଣ୍ଟ। ଓହୋ, ଛୁଆଟା ପୁରା ସାଇଲେଣ୍ଟ ଅଛି ଏକଦମ। ରୋ ବେଟା, ରୋ ବେଟା। ହୁଁ, ଏହେ, ଛୁଆଟା ପୁରା ସାଇଲେଣ୍ଟ ହେଇଯାଇଛି। ହଁ, ଆକ୍ଟିଭ ନାହିଁ। ମାନେ ଛୁଆଟା କାଉଁ ବି କରୁନି। ଆ କେଉଁ କଲା ଫାଷ୍ଟରେ, କେଉଁ କଲା ଟିକେ ଓ। ସେ ଚାଟିକି ଇଏ କରିଦେବ। ମୋ ନୁରି ନୁଲି ମା ହେଇଗଲା, ମୋ ନୁରି ମା ହେଇଗଲା। ଗୋଟେ ଛୁଆ ଦେଇଛି। ଏଇଟା ପୁରା ବ୍ରୁନୋ ପରିକା ହେଇଛି, ବ୍ଲାକ୍। ଜାଣିଲୁ ନୁରି, କା ପରିକା ହେଇଛି? ବ୍ରୁନୋ ପରିକା ହେଇଛି। ତୋର ଗୋଟେ ଛୁଆ ହେଲା। ଆଉ ଦବୁନି? ଦବୁ ନା ଦବୁନି? ମୋ ବାବା ଲୋ, କେତେଟା ଛୁଆ ହବ ଆଜି? ଶୀଘ୍ର ଶୀଘ୍ର ଛୁଆ ଦେଇଦେ। ବାପରେ, ଗୋଟେ ଛୁଆ ଦେଇକିନା ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ନେ ତ ବାବା, ଆମର ଟିକେ କ୍ଷୀର ପିଇଦେ, ଗରମ ଗରମ କ୍ଷୀର ପିଇଦେ। କ୍ଷୀର ବି ପିଉନି, କ'ଣ କରିବା? ଏଇଠି ଥାଉ, ଏଇଠି ଥାଉ, ପଛରେ ଯେତେବେଳେ ତୋର, ହଁ, ତୁ ନିଜେ ଯାଇକି ପିଇବୁ। ପାଣି ତ ସେଥିପାଇଁ ବୋଧେ ପିଉନି। ମୋ ନୁରି କାହିଁକି ଏଠି ପାଣି ପକା ନା ବେଟା, ସେଇଠି ପାଣି ପିଇକି ଆସିକି ଏଠି ପୁରା ପାଣି ପକେଇଲୁ। ଆଲୋ ମୋ ନୁରି, ସେଗୁଡ଼ା ନାହିଁ, ଏଗୁଡ଼ା ସବୁ। ବାବା, ଗୋଟେ ଛୁଆ ଧରିକି କେତେ ସମୟ ବସିବା? ହଁ ବେଟୁ, ନୁରିଲୁ, ଏ ନୁରି, ଏମିତିଆ ବସିଥିବା ଆମେ? ହଁ, ଏମିତିଆ ବସିଥିବା କେତେ ଡେରି ପର୍ଯ୍ୟନ୍ତ ବସିଥିବା ବାବା ଗୋଟେ ଛୁଆ ଧରିକି? ଦେଖିଲୁ, ତୋର ଗୋଟେ ଛୁଆ। ଶୀଘ୍ର ଶୀଘ୍ର ଛୁଆ ଦେଇଦେ, ତାପରେ ଶୋଇବା, ବୁଝିଲୁ? କେତେ ରାତି ହେଇଗଲାଣି, ଆମେ କେମିତି ଶୋଇବା? ଆଜି ରାତି ସାରା ବସିଥିବା କି ଏଠି ବାବା?
କ୍ଷୀର ପିଇଦେ ଶୀଘ୍ର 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 ଶୀଘ୍ର। ଜମା ମାନେ ଛୁଆଟାକୁ ଏମିତିଆ ବାଇ କରୁଛନ୍ତି। ହେଁ, ଜମା କ୍ଷୀରଟା ପିଇଲାନି। ନେ ଟିକେ, ପରେ ତ ପିଇ। ହେଁ, କ୍ଷୀର ପିଇଦେ ବେଟା, ଶୀଘ୍ର ଶୀଘ୍ର। ନୁରି ନେ, ନ ପିଇ, ନ ପିଇ। ତିନି ଖଣ୍ଡ ଛୁଆ ଧରିକି ବସିଛି, ମାନେ ଛୁଆଙ୍କ ଉପରେ ଚଢ଼ିଛି ବୁଲ ଧନ। ତୁ ଯେମିତିଆ ହଉଛୁ ଜମା ଜାଣିପାରୁନି। ଓଲିଟା ତୁ, କାଉଁ କାଉଁ ଛୁଆ କଣ ଦଉଛି। ତିନିଟା ଛୁଆ ଧରିକି ବସିଥିବା ରାତି ସାରା, ବୁଝିଲୁ ନୁରି? ମାନେ ଗୋଟେ ଗୋଟେ ଛୁଆରେ ଦି ଦି ଘଣ୍ଟା ଗ୍ୟାପ୍। କ'ଣ କରିବ, କେତେ ସମୟ ବସିବ ଲୋ ନୁରି? ଆମେ ରାତି ଶୋଇବନି ଟିକେ ବି? ହେଁ, ନେ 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 ନେ। ପାଗିଲିଟା, ଏ ପାଗିଲି ନୁରି, ଏ ନୁରି, କ'ଣ କରୁଛୁ ଲୋ ଧନ? ଛୁଆ ଗୁଡ଼ାକୁ ସେ କାଉଁ କାଉଁ କାଉଁ।
ଇଲୁ ଇଲୁ ବୁଲି ଆସିଛି।
ଇଲୁକୁ ତଳେ ଆକ୍ଚୁଆଲି ବାହାରେ ଛାଡ଼େନି ଏଇଥିପାଇଁ ଯେ ଏଇଟା ଏତେ ଛୋଟ ନା, ଯଦି ତାର କିଛି ହେଇଗଲା ନା ତାକୁ ସାଲାଇନ୍ଟା ଲଗେଇ ହେବ ନା ତାକୁ କିଛି କରିହେବ, ତାକୁ ଟ୍ରିଟମେଣ୍ଟ କରିବା ବହୁତ ମୁସ୍କିଲ। ତେଣୁ ସବୁବେଳେ ଏଇଟା ମାଇଣ୍ଡରେ ଥାଏ ଯେ ଆକୁ କେମିତି କିଛି ବି ନ ହଉ। ହଁ, ଚାଲ, ଆଜି ମୋ ଇଲୁ ବୁଲୁ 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 କଲି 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 ଯିବ। ଏମିତି ଟିକେ ବାହାରେ ଗୋଦିରେ ଗୋଦିରେ ଆସେ, ଗୋଦିରେ ଗୋଦିରେ ଯାଏ। ଆଉ କାଲି ରାତିରୁ ମୁଁ ଗୋଟେ ଚିନ୍ତା କରୁଥିଲି ଯେ ମାନେ ଆମ ସାଙ୍ଗରେ କେମିତି କେମିତି ଇନସିଡେଣ୍ଟ ହେଇଛି, ଲୋକ କେମିତି, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲୁ ତା ପୂର୍ବରୁ ଲୋକ ଆମ ସହିତ କେମିତି ଡିଲ୍ କରୁଥିଲେ। ଲୋକ ଜାଣିପାରନ୍ତିନି ଆକ୍ଚୁଆଲି ଆମେ କ'ଣ କାମ କରୁଛୁ କ'ଣ ନାହିଁ। ଥରେ କଲିକତାରୁ ଯେଉଁ ଆସନ୍ତି ନା ଆମର ଡଗ୍ ନେଇକିନା ଦାଦା, ସେ ତ ବହୁତ ଦିନର ନନାଙ୍କର ଚିହ୍ନା ନା।
ଦାଦା।
ସେ ଫାଷ୍ଟ ଦିନର କଥା ଗୋଟେ ଅଙ୍କଲ କହିବି ଆଜି। ସେ ଆଣିକି ଆସିଥାନ୍ତି ତିନିଟା ଲାବ୍ରାଡର, ବଢ଼ିଆ କ୍ୱାଲିଟିର ଲାବ୍ରାଡର। ତ ସିଏ ସାଙ୍ଗେ ସାଙ୍ଗେ ଆମେ ଜାଣିନଥିଲୁ, ହଠାତ୍ ଆସିକିନା ପହଞ୍ଚିଲେ କେତେବେଳେ ନା, ହଁ, ଦିନ 12:30 ପାଖାପାଖିରେ ଆସିକି ପହଞ୍ଚିଗଲେ ତିନିଟା ବହୁତ ସୁନ୍ଦର ଲାବ୍ରାଡର ନେଇକିନା। ତ ସେ ଲାବ୍ରାଡର ଗୁଡ଼ାକ ସେ କହିଲେ ତାକୁ ସେଲ୍ କରିଦେଇକି ଆମକୁ ଦିଅ। ତ ସାଙ୍ଗେ ସାଙ୍ଗେ ସେଲ୍ କରିକି ପଇସା ଦେଇହେବ? ତଥାପି ନନା ତାଙ୍କ ପାଖରେ ଥିଲା ସେତେବେଳେ 18,000 ଟଙ୍କା, ତାଙ୍କୁ ଦେଇଦେଲେ। ସେ ଆକ୍ଚୁଆଲି ସେ ତିନିଟା ଲାବ୍ରାଡରକୁ ଗାଡ଼ି ଭଡ଼ା ସାଙ୍ଗରେ 30,000 କହିଥିଲେ। ତ 18,000 ଟଙ୍କା ନନା ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲେ। କହିଲେ ଆଉ ମୋ ପାଖରେ ତ ନାହିଁ, ତ ସେଲ୍ ହେଲା ପରେ ତୁମେ ଆକାଉଣ୍ଟ ନମ୍ବର ଦେଇକି ଯାଅ, ମୁଁ ବାକି ପକାଇଦେବି। ତ ଠିକ୍ ସେଇ ସମୟରେ ସାଙ୍ଗେ ସାଙ୍ଗେ ନନାକୁ ଗୋଟେ ଫୋନ୍ ଆସିଲା ଯେ ଭାଇ, ଆଉ ଲାବ୍ରାଡର ଛୁଆ ଅଛି? ନନା କହିଲେ ହଁ ଅଛି। ଯେତେବେଳେ ସେ ଆସିକି ପହଞ୍ଚିଛି ସାଙ୍ଗେ ସାଙ୍ଗେ, ଆଉ ଗୋଟେ ମୁଁ ଚମ୍ପୁଆରେ ଅଛି, ଜଣେ ଯାଉଛି, ତମେ ତାକୁ ଗୋଟେ ଲାବ୍ରାଡର ଛୁଆ ଦେଇଦେବ? ତ ନନା କହିଲେ ହଁ ଦେଇଦେବି। ଯେହେତୁ ସେ ବହୁତ କ୍ଲୋଜ୍ ଥିଲେ, ନନାଙ୍କର ଚିହ୍ନା ପରିଚୟ ଥିଲେ, ବହୁତ ଦିନରୁ ବି ଜାଣିଛନ୍ତି ନନାକୁ, ତେଣୁକି ନନା ତାକୁ କହିଲେ ହଁ ଆସିବ ଯଦି ଦେଇଦେବି, କିଛି କଥା ନାହିଁ, ଅଛି ତ ମୋ ପାଖରେ। ଏବେ ତ ସେ ଦାଦା କଲିକତାରୁ ନେଇକି ପହଞ୍ଚିଛନ୍ତି, ଆଉ ମୁଁ ବି ଜାଣିନଥିଲି ସେ ହଠାତ୍ ଆସିକି ପହଞ୍ଚନ୍ତି। ସେ ଏମିତି ଆସନ୍ତି, ତାଙ୍କର ସେଲ୍ କରିଦେଇକି ପଳାନ୍ତି। ତ ନନା କହିଲେ ଯେମିତି, ସେ କହିଲେ ହଉ ତାହେଲେ ତାଙ୍କୁ ଗୋଟେ ଦେଇଦିଅ, ମୁଁ ଚମ୍ପୁଆରେ ଅଛି, ଚମ୍ପୁଆଠୁ କେତେ 38 କିଲୋମିଟର, ମୁଁ ଚମ୍ପୁଆରେ ଅଛି, ମୁଁ ଯାଇକି ପହଞ୍ଚୁଛି, ପହଞ୍ଚିକି 4ଟା ବେଳକୁ ତୁମକୁ ପଇସା ଦେଇଦେବି, ପେମେଣ୍ଟ ଦେଇଦେବି। ତ ନନା ତାଙ୍କ କଥାରେ ବିଶ୍ୱାସ କରିଗଲେ ଆଉ ତାଙ୍କୁ ଦେଇଦେଲେ। ସେ ଛୁଆ ନେଇକି ସେ ଅଲଗା ଲୋକ ଜଣେ ଆସିଲେ, ସେ ଛୁଆ ନେଇକି ପଳେଇଲେ। କିନ୍ତୁ ସେ ଏତେ କ୍ଲୋଜ୍, ଏତେ ଚିହ୍ନା ପରିଚୟ ଥାଇକି ବି ନା ତାଙ୍କର ନନାଙ୍କ ସେ ଆଉ ଫୋନ୍ ରିସିଭ୍ କଲେ, ନା ଆଉ ପଇସା ପେମେଣ୍ଟ କଲେ, ନା ସେ ଆଉ ତାଙ୍କ ଘରକୁ ଗଲେ ବି ଦେଖା କଲେ। ଟୋଟାଲି ସେ ଆଉ ପଇସା ଦେଲେନି କି ପେମେଣ୍ଟ କଲେନି। କିନ୍ତୁ ତାର ଠିକ୍, ଆପଣମାନେ କହିଲେ ମାନେ ମୋ ରୁମ ଟାଙ୍କୁରି ଯାଉଛି, କିନ୍ତୁ ତାର ଠିକ୍ କେତେ ଦିନ, ହଁ 6-7 ମାସ ପରେ ସେ ଲୋକ ଯିଏ ତାଙ୍କର ଡେଥ୍ ହେଇଗଲା। ମାନେ ମଲା ପରେ ବି ତାଙ୍କର ଏଇ କଥାଟା ମୁଁ ଆଜି କହିବାକୁ ମାନେ ମୋ ମାଇଣ୍ଡକୁ ଆସିଲା ହଠାତ୍। ଆଉ ଆମକୁ କେମିତି କେମିତି ଲୋକ ଭାବୁଥିଲେ ୟୁଟ୍ୟୁବ୍ ଯେତେବେଳେ କରିନଥିଲୁ, ଏବେ ଆମେ ଯାହା କରୁଛୁ ତ ସେତେବେଳେ ବି ସେଇଆ କରୁଥିଲୁ, ହଁ, କିନ୍ତୁ ଲୋକଙ୍କ ଲୋଚନରେ ଆସିନଥିଲା ଯେ ଏମାନେ ଏ କାମ କରନ୍ତି, ଆମେ ଏଇଭଳି ଭାବରେ 60ଟା ଡଗ୍କୁ ରଖିଛୁ, ଲୋକ ଜାଣିନାହାନ୍ତି ନା। ତେଣୁ ଯିଏ ଯାହା ପାରିଲା ଆମକୁ ଠକି ଚାଲିଲା। ବହୁତ କଷ୍ଟ ଲାଗେ ସେଇ ଜିନିଷ ଗୁଡ଼ାକ, ସେଇ ଦିନ ଗୁଡ଼ା ଏବେ ମନେ କଲେ। କିନ୍ତୁ ମୁଁ ଭାବୁଛି ଏବେ ଏଇଟା ଗୋଟେ ଇନସିଡେଣ୍ଟ କହିଲି, ଏଭଳି ଶହ ଶହ ଇନସିଡେଣ୍ଟ ଆମ ସାଙ୍ଗରେ ହେଇଛି, ଠିକ୍ ନା ନାଇଁ ଅଙ୍କଲ? ହଁ, ତ ମୁଁ ଭାବୁଛି ଆମର ପଇସାଟା ଖାଇଦେଲେ ନା କେହି ଇଏ କରିବେନି। ଆମ ନନାଙ୍କ ପଇସାଟା ଖାଉଛେ ମାନେ ନା, ଏଇ ଯେଉଁ 60ଟା କୁକୁର ଅଛନ୍ତି, 60ଟା ଆମର ଯେଉଁ ଛୁଆ ଅଛନ୍ତି, ତାଙ୍କ ପଇସାଟା ତମେ ହଡ଼ପ କଲ, ସେଇଟା ଭଗବାନ କେବେ ବି ବରଦାସ୍ତ କରିବେନି। ହଉ, ଯାହା ହଉ ଅଙ୍କଲ, ଆଜି ମ୍ୟାକ୍ସିର ପୁରା ମିରାକିଲ୍ ହେଇଯାଇଛି। ହଁ, ମୁଁ ଭାବୁଛି, ମୁଁ ତ ଜାଣିପାରୁନି ତାର, ଡେଲି ଦେଖୁଛି ନା, କିନ୍ତୁ ଆଜି କେତେ ଦିନ ହେଲା ଆମେ ଆଣିଛୁ ମ୍ୟାକ୍ସିକୁ? 6-7 ଦିନ ନା?
5-6 ଦିନ।
5-6 ଦିନ ହେଲା ନା? ତ 5-6 ଦିନ ଭିତରେ ତାର କ'ଣ ଚେଞ୍ଜ ହେଇଛି ଚାଲନ୍ତୁ ଦେଖିବା। ମୋତେ ଖୁସି ଲାଗୁଛି, ମୁଁ ଆଜି ଭାବୁଛି ଯେ ନା ମୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇଛି ମ୍ୟାକ୍ସିକୁ ଚେଞ୍ଜ କରିବା ପାଇଁ। ମାନେ ଏତେ ଲୋକଙ୍କର ମାନେ ଆଶୀର୍ବାଦଟା ଅଛି ନା ତା ଉପରେ, ତେଣୁକି ନିହାତି ଚେଞ୍ଜଟା ତ ସିଓର ହେବ। କ'ଣ ଚେଞ୍ଜ ହେଇଛି ଦେଖିବା। ତା ପୂର୍ବରୁ ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ। ମୁଁ ଆସିଲା ଦିନରୁ ଦିନ ରାତି ଏକ କରିଦେଇଛି ତା ପାଇଁ। ମାନେ ଏମାନଙ୍କ କାମ ଯେତିକି ସମୟ, ତାର ଗୋଟେ ସେପାରେଟ୍, ତାକୁ ପୁରା ମାନେ ଦିନଟାର ମାନେ 30% ତାକୁ ଦେବାକୁ ପଡ଼ୁଛି। ତ ଦେଖିବା ପରିଶ୍ରମ ହେଇଯ ମୋ ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲି, ମୋ ଟୁଙ୍ଗୁ ଟୁଙ୍ଗୁ। ଆଚ୍ଛା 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 ଆଚ୍ଛା, ହଁ ହଁ ହଁ, ସେ ଟିକେ ଆଗେ କରିଦଉ। ମାନେ ଏଇଠି ବି ସିଏ କ'ଣ କରୁଛି, ମୁଁ ଯଦି ଏପଟକୁ ପଳେଇ ଆସୁଛି ନା, ତାଙ୍କ ସାଙ୍ଗେ ଯାଇକି ଲଢ଼ୁଛି, ଆଗେ ତାଙ୍କୁ ଧମକେଇ ଦଉଛି। ଅଙ୍କଲ, ସେ ଏଇଠି ଥାଉ, ମୁଁ ଆକୁ ଇଲୁକୁ ରଖିଦେଇକିନା ଆସେ। କ'ଣ କହୁଛୁ ମତେ? ସେ କହୁଛି ବା, କ'ଣ ଗୋଟେ କହୁଛି। ହଁ, ଆକୁ ଡିୱାର୍ମିଂ କରିବା, ଏତେ ଛୋଟ ସାଇଜଟା ନା, ତାକୁ ପରଫେକ୍ଟ ଡିୱାର୍ମିଂ କରିପାରିବା ମୁସ୍କିଲ ଅଛି। ଭାଗ ମାପରେ ପୁରା ଟିକେ କମ୍ ହେଇଗଲେ ତ ଆଉ ହବନି ନା। ହଁ।
ଏତିକି ଗୁଡ଼ା ଥିଲା।
ସେଇଆ ତ ମୁଁ କହୁଛି। ଓ ଓ ଓ ଓ ଓ ଓ ଓ, ହଁ, ମୁଁ କିଛି କରିବିନି, କିଛି କରିବିନି। ହଁ, ଆ ଆ ଆ ଆ। ହଁ, ମାନେ ଏତିକି ଚୁଟି ବାହାରିଛି। ହଁ।
ଥିଲା ନା, ଏବେ ବାହାରିଛି ନାଇଁ?
ହଁ, ମୁଁ ତ ସେ ଆଶ୍ଚର୍ଯ୍ୟ ହେଇଯାଉଛି, ପୁଣି ଏତେ ଲମ୍ବା ଲମ୍ବା ଏତେ ସାରା ଚୁଟି ହେଇଯାଇଛି। ହଁ, ଏମିତି କେମିତି ପୁରା ମିରାକିଲ। ଆଚ୍ଛା, ସ୍କିନ୍ର ଯୋଉ ବ୍ଲାକ୍ଟା ବି ଟିକେ ଲାଇଟ୍ ହେଇଯାଇଛି।
କମିଗଲା।
ହଁ, ବହୁତ ଲାଇଟ୍ ହେଇଯାଇଛି। ମାନେ ଆଶ୍ଚର୍ଯ୍ୟ ନା?
ମାନେ ଇମ୍ପ୍ରୁଭମେଣ୍ଟ ବହୁତ ଅଛି।
ବହୁତ ଇମ୍ପ୍ରୁଭମେଣ୍ଟ ନା ଅଙ୍କଲ? ଏବେ ମୋର ଟିକେ ମାନେ ହୋପ୍ ଆସିଯାଇଛି ଯେ ହଁ, ଆକୁ କିଛି ଚେଞ୍ଜ କରିହେବ। ଫାଷ୍ଟ ମୁଁ ତ ଜାଣିଥିଲି ଚେଞ୍ଜ ହେବ, କିନ୍ତୁ ଏତେ ଶୀଘ୍ର ହେଇଯିବ ଏଇଟା ମୁଁ ମାନେ ଆଶା କରିନଥିଲି, ଭାବି ବି ନଥିଲି। ତୁ ଏତେ ଶୀଘ୍ର ଠିକ୍ ହେଇଯିବ ମୁଁ ଭାବି ନଥିଲି ଲୋ ଟୁନୁ। ଓହୋ ଓହୋ, ମାନେ ଗଣତିରେ ଏଇଠି ଚାରି ଛଅଟା, 8ଟା 10ଟା, ଏମିତି 15 20ଟା ଚୁଟି ଥିବ, କିନ୍ତୁ ଏବେ ସଂଖ୍ୟାଧିକ ପୁରା। ହେଁ, ଗଣି ହବନି। ହଁ, ଟିକେ ପାଖରୁ ପୁରା ପଜ୍ କରିକି ଦେଖ, ଦେଖାଯାଉଛି କ୍ୟାମେରାରେ? ହେଁ, ରେ ମା, ମୋ ଟୁନୁର ଏତେ ଚୁଟି ହେଲା କି? ଓ ଓ।
ଏବେ କମ୍ବିଂ ଡ୍ରେସିଂ କରିବା।
ହଉ ହଉ, ଦେଖିଆ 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 ଦେଖିଆ। ଆଉ 4-6 ଦିନ ଗଲେ ଦେଖିଆ ନେକ୍ସଟ ୱିକ୍ରେ କ'ଣ ହେଉଛି। ଫାର୍ଷ୍ଟ ୱିକ୍ରେ ତ ଏତିକି ଆସିଗଲା। ଓ ହଁ।
ଛୋଟିଆ କେଜରେ ସେଟ୍ ହେଇଥିଲା ନା।
ଆଚ୍ଛା, ଛୋଟିଆ କେ, ଓହୋ, ଛୋଟ କେଜଟାକୁ
ହଟେଇ ଦେଇକରି ଏଇଠି ସେଟ୍ କଲୁ ଖାଇବାଟା।
ଆଚ୍ଛା, ଏପଟୁ ଏଇଟାକୁ ଖୋଲି ହବ ନା? ଏଇଟା ଖୋଲି ଆଣିକି ପୁଣି ସେଟ୍ କରିକି ତାକୁ ଦେଇ ହବ।
ହଁ, ଏଇଟା ଖୋଲି ହବ। ହଁ।
ଏ ତ ବଢିଆ ହେଲା।
ବାହାରୁ
ମାନେ ଇରେ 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 ଇରେ, ହଁ, ଏଇଟା ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଏଇଠି। ଆହା, ଏଇ ତିନିଟା ଆମର ଅଛନ୍ତି, ଆସିଛନ୍ତି। ହୁଁ ହୁଁ ଓଲୋ ଓଲୋ, ଡରି ଯାଉଛ, ଡରି ଯାଉଛ ବାବା? ନା ରେ, ମୁଁ ତ ଏଗୁଡ଼ା ବହୁତ ସୁନ୍ଦର ଲାଗେ ଯେ ଅଙ୍କଲ, କିନ୍ତୁ ଡର ଲାଗୁଛି ନା।
ଏବେ ୟାଙ୍କ କେଜ୍ଟା ଟିକେ ଡେକୋରେଟ୍ କରିବା, ଧୀରେ ଧୀରେ କରିବା ଆଉ।
ହୁଁ, ଏତେ ସୁନ୍ଦର ତିନିଟା ନା। ଓହୋ, ତା ଦେହରେ ଦିଟା ମେଲ୍, ଗୋଟେ ଫିମେଲ୍, ପୁରା ହ୍ୱାଇଟ୍। କେତେ ସୁନ୍ଦରୀଟା, କେତେ ସୁନ୍ଦରୀଟା। ଅଙ୍କଲ, ଆ ଭିତରେ କେତେଟା ଫିମେଲ୍ ଅଛି କି ହ୍ୱାଇଟ୍ରେ?
ହ୍ୱାଇଟ୍ରେ ଗୋଟେ ଫିମେଲ।
ଗୋଟେ ଫିମେଲ୍ ନା ସେ ହ୍ୱାଇଟ୍?
ଏଇଟା, ଏଇଟା, ଏଇଟା।
ଏଇଟା?
ହଁ।
ଆଚ୍ଛା, ଏଇ ପିନ୍ ପିନ୍ ହ୍ୱାଇଟ୍ ବ୍ଲୁ ଏଇଟା ମେଲ୍ଟା ନା?
ବ୍ଲୁ ମେଲଟା।
ଆଚ୍ଛା, କୁନୁ କୁନୁ କୁନୁ, ଏ ସୁନ୍ଦରୀ, ଏ ସୁନ୍ଦରୀ, ମୋ ସୁନ୍ଦରୀ। ବଗିରା, କି ହାଲ? ହେଁ, ବଗିରାର କି ହାଲ ଅଛି ଆଜି? ଠିକ ଅଛି। ଦେଖି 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 ଦେଖି, ଆଜି ବି ଆର ବହୁତ ସାରା ପୋକ ବାହାରିଲେ।
ହଁ।
ହଁ, ବହୁତ ପୋକ।
ବଗିରା।
ବଗିରାଟା କିନ୍ତୁ ବହୁତ ସୁନ୍ଦର ନା?
ହଁ।
ମାନେ କ୍ୱାଲିଟି ଲାବ୍ରାଡର ଆମ ସିମ୍ବା ଭଳିଆ ନା। ଆକ୍ଚୁଆଲି କାଲି ଯେଉଁ ବର୍ଷା ହେଲା, ହଁ, ଆଉ କାଲି ଆକ୍ଚୁଆଲି ମୁଁ ଲାଇଭ୍ରେ ଆସିବି ବୋଲି କିଛି ଭିଡ଼ିଓ କରିନଥିଲି। ଆଗରୁ ଯାହା ଭିଡ଼ିଓ ଥିଲା କାଲି ପୋଷ୍ଟ କରିଦେଲି। କାଲି ଦିନ ସାରା ମୁଁ ବର୍ଷା ଦେଲା, ଆଉ କିଛି ଭିଡ଼ିଓ କରିପାରିନି। ଏଇଥିପାଇଁ କରିପାରିନି ଯେ ନୁରି ଆମର ଛୁଆ ଦେବାର ଥିଲା, ଆଉ ତାପରେ ପୁଣି ଲାଇଭ୍ରେ ମୁଁ ଆସିବି ବୋଲିକିନା ଆଉ ଭାବିଥିଲି, ତେଣୁକି ଭିଡ଼ିଓ କରିନଥିଲି। ତେଣୁ ଆଜି ଯାହା ଯେମିତି ସରାଉଣ୍ଡିଂରେ କାଲି ଭିଡ଼ିଓ କରିଥିଲେ ମୁଁ ଆଜି ପୋଷ୍ଟ କରିଥାନ୍ତି ସେଇଆ। ତେଣୁକି ଆଜି ଯାହା ହାଲ, ମୁଁ ସକାଳୁ ସକାଳୁ ସବୁ ସୁଟିଂ କରିଛି। ଆଉ କାଲି ରାତିରେ ମୁଁ ପୁରା ବିଜି ରହିଲି ନୁରି ଛୁଆ ଦେବା। ଆପଣମାନେ ବି ଦେଖିବେ ନୁରି ଆଜି ଛୁଆ ଦେଇଛି ରାତିରେ କେମିତି, ମୁଁ ସେଇ ଅନୁସାରେ ଭିଡ଼ିଓଟା ସେଟ୍ କରି ଜଗି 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 ତିନିଟା ମାତ୍ର ଛୁଆ ଦେଇଛି। ଆଉ ସିଏ ବି ମୋର ତିନିଟା ଲକ୍ଷ୍ମୀ ଆସିଛନ୍ତି ଆମ ପାଖକୁ। ଆହା, ନୁରି ଧରିକି ବସିଛୁ, ଧରିକି ବସିଛୁ। ଓ, ଏମିତିଆ ହେଉଛି, କୁଇ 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 କୁଇ, ଯେମିତି ମୋତେ ଲାଗୁଛି ଆଉ ଛୁଆ ଅଛି ଦେବ, କିନ୍ତୁ ଗେହ୍ଲା ହେଇକି କୋଳରେ ବସିକି ଛୁଆ ଦେଇଛି। ମାନେ ଏମିତିଆ କରିଦେଲା। ମୁଁ ଆଉ ଏକା ଥିଲି ନା, ମୁଁ କହିଲି ନନା ବି ଯଦି ଅନିଦ୍ରା ରହିଲେ, ମୁଁ ଅନିଦ୍ରା ରହିଲେ, ମାନେ ହାଫ୍ ହାଫ୍ ଅଙ୍କଲ। ରାତିରେ ମୁଁ ଅଧା ଜଗିଲି, 3ଟା ରାତି ପର୍ଯ୍ୟନ୍ତ ମୁଁ ରହିଲି, ତିନିଟା ଛୁଆ ଦେଇଦେଲା। ମୁଁ ଆଉ 3ଟା ରାତି ପରେ ଆଉ ମୋତେ ପେସେନ୍ସ ହେଲାନି, ମୁଁ ପଳେଇଲି। ତାପରେ ନନା ବାସ୍।
ପୁରା ଏଇଟା ବ୍ରୁନୋ କଲର ଆଣିଛନ୍ତି ସବୁ ତିନିଟା ସାରା। ହଁ, ପୁରା ବ୍ରୁନୋ କଲର।
ଗୋଟେରେ ତ ବ୍ଲାକ୍ ବେଶୀ ଅଛି।
ହଁ, ବ୍ଲାକ୍ ବେଶୀ ଅଛି। ସେଟା ଛୋଟରେ ଅଙ୍କଲ ବ୍ଲାକ୍ ବେଶୀ ଦେଖାଯାଉଛି, କିନ୍ତୁ ହେଇଯିବ, ଠିକ ହେଇଯିବ।
ବଡ଼ ହେଲେ ପ୍ୟାଚ୍ ଆସିଯିବ।
ବଡ଼ ହେଲେ ପ୍ୟାଚ୍ ଆସିଯିବ। ମାନେ ବ୍ରୁନୋ ବି ସେଇଭଳିଆଟା, ଆଉ ତାର ବ୍ରାଉନଟା ବେଶୀ ଅଛି ମୁହଁରେ।
ହଁ।
ଭାବିଲି ଇଏ ଏଇଟା ଟିକେ ଗୋଲୁମୋଲୁଟା ନା, ଇଏ କରିଦେବ, କିନ୍ତୁ କାଲି ଗୋଟେ ଦିନରେ ଅଙ୍କଲ ଏତେ ଗୋଲୁମୋଲୁଟା ମୋର ସୁକୁଟା ହେଇଗଲା, ମୋ ସୁକୁଟି ହେଇଗଲା ଲୋ, ମୁଁ ଏତେ ଗୋଲୁମୋଲୁ। ବାସ୍ ବ୍ରୁନୋ, ଏ ବ୍ରୁନୋ, ହଁ, ବ୍ରୁନୋ ବାବା ହେଇଗଲା। ଏ ବ୍ରୁନୋ, ତୋ ଛୁଆମାନଙ୍କୁ ତୁ ଦେଖିବୁ ନା ନାଇଁ? ହେଁ, ଗଧ ନେଇକି ବାବା ହେଇଗଲୁ। ସକାଳୁ ତୋତେ ନନା ଖୁସିରେ ଖୁସିରେ ବୁଲାବୁଲି କରିଦେଇକି ସବୁ ଆଣିଛନ୍ତି। ଏଠି ଆକ୍ଚୁଆଲି ଏତେ ଜୋର ଭୁକା ଭୁକି କରନ୍ତି ନା, ତେଣୁକି ଦେଖେଇ ହୁଏନି। ଜିମିର କାନ ବି ଠିକ୍ ହେଇଯାଇଛି। ଏ ଗଧ ଖାଲି ଗୋଟେ ରାଉଣ୍ଡ ନେଇଯାଉଛି। ଚେରି, ତୁ ଏତେ ରାଗ କାଇଁ ରାଗ? ଚୁପଚାପ ରହ, ଚୁପଚାପ ରହ ଚେରି। ହଁ, ଏ ଗଧ, ଏ ଛୁନୁ, ଲୁସି। ଆକ୍ଚୁଆଲି କାଲି ଭିଡ଼ିଓ ମୁଁ ବନେଇ ନଥିଲି କିଛି, ଲାଇଭ୍ରେ ଆସିବି ବୋଲିକିନା। ତ ମୋତେ ସକାଳୁ ଇମିଡ଼ିଏଟ୍ ଆଜି ଭିଡ଼ିଓ ବନେଇକିନା ଏନି ହାଉ ଭିଡ଼ିଓ ପୋଷ୍ଟ କରିବି ବୋଲିକିନା ମାନେ ମୁଁ ଗୋଟେ ଠାଣି ନେଇଛି ନା। ତେଣୁ କାଲି ରାତିରେ ନୁରି ଛୁଆ ଦେଲା, ଆଉ ଆଜି ସକାଳର ଯାହା ମୁଁ ଟିକେ ସୁଟିଂ କରିଦେଇକି ଆଜି ଭିଡ଼ିଓଟା ପୋଷ୍ଟ କରିଦେଉଛି। ପୁଣି କାଲିଠାରୁ ରେଗୁଲାର ଯେମିତି ଦିନର ଦିନ ଡେ ୱାଇଜ୍ ଭିଡ଼ିଓ ସୁଟ୍ କରିବି। ତେଣୁ ଭାବୁଛି ଆପଣମାନଙ୍କୁ ଆଜି ଯେମିତି ବି ହଉ ଭିଡ଼ିଓଟା ଭଲ ଲାଗିବ। ଆଜି ପାଇଁ ଏଇଠି ରହିବା, କାଲି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।